କରୋନା ସଂକ୍ରମଣର ଦ୍ୱିତୀୟ ଲହର ମେ ମାସରେ ଶୀର୍ଷ ଛୁଇଁବା ପରେ ଜୁନ୍ 1ରୁ ତଳମୁହାଁ ହୋଇଛି। ଏବେ ଓଡ଼ିଶାରେ ମହାମାରୀ ଭୂତାଣୁର ସଂକ୍ରମଣ ହାର ବା ପଜିଟିଭିଟି ରେଟ୍ ସ୍ଥିର ଅବସ୍ଥାରେ ରହିଛି। ଜୁନ୍ ମାସରେ 10% ତଳେ ରହିଛି କରୋନା ସଂକ୍ରମଣ। ସେପଟେ ଦେଶରେ 24 ଘଣ୍ଟା ପାଇଁ 1 ଲକ୍ଷ ତଳକୁ ଖସିଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ଏ ହେଉଛି ଜୁନ୍ ମାସ ପ୍ରଥମ 5 ଦିନର ଓଡ଼ିଶାର କରୋନା ମିଟର। ଜୁନ୍ 1 ତାରିଖରେ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର 14.02% ଥିବାବେଳେ ଜୁନ୍ 5 ତାରିଖରେ ଏହା 4% ହ୍ରାସ ପାଇ 10.51%କୁ ଖସି ଆସିଥିଲା। ମେ ମାସରେ କରୋନା ଦ୍ୱିତୀୟ ଲହର ଶୀର୍ଷ ଛୁଇଁବା ପରେ ଜୁନ୍ ଆରମ୍ଭରୁ ତଳମୁହାଁ ହୋଇଥିଲା ରାଜ୍ୟର କରୋନା ମିଟର। ଆଉ ଏ ହେଉଛି ଜୁନ୍ 6ରୁ ଜୁନ୍ 9 ପର୍ଯ୍ୟନ୍ତ ରାଜ୍ୟର କରୋନା ମିଟର। ଜୁନ୍ 6ରେ 10% ତଳକୁ ଖସିଥିଲା ସଂକ୍ରମଣ ହାର। ଜୁନ୍ 8ରେ ଏହି ହାର 9%ରୁ କମିଥିଲା। ଗତ 24 ଘଣ୍ଟା ଭିତରେ 6019 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣ ହାର ରହିଛି 8.75, ପୂର୍ବ ଦିନଠାରୁ ସାମାନ୍ୟ ଅଧିକ ରହିଛି। ତେବେ ଗତ 2 ଦିନ ଧରି 9% ତଳକୁ ରହିଛି ପଜିଟିଭିଟି ରେଟ୍। ସେପଟେ ଦେଶରେ 1 ଲକ୍ଷ ତଳେ ରହିଛି ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସାରା ଦେଶରେ 92,596 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 4.66%। ଦୈନିକ ଯେତିକି ଆକ୍ରାନ୍ତ ହେଉଛନ୍ତି, ତାଠାରୁ ଅଧିକ ସୁସ୍ଥ ହେଉଥିବାରୁ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 12,31,415କୁ ହ୍ରାସ ପାଇଛି। ସେହିପରି ଏହି ସମୟ ଭିତରେ 2219 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 3,53,528 ପହଞ୍ଚିଛି। Bureau report, Kanak news.